ନିଜ ମାୟା ଛାଡ଼ି ଜୀବ ପ୍ରାୟ ହୋଇ କରଇ ମୁଁ ଲୀଳା ଖେଳା। ଜୀବ ହିଁ ପରମ, ପରମ ହିଁ ଜୀବ, ଅନନ୍ତ ତତ୍ତ୍ୱର ଭେଳା। ଏ ଅନନ୍ତ ତତ୍ତ୍ୱ, ଅସୀମ ତତ୍ତ୍ୱର ଭେଳା ହେଉଛି ଏଠି ଜୀବ ଆଉ ପରମ ଏକୀଭୂତ ହେଇଯିବେ। ଆପଣମାନଙ୍କୁ ଗୋଟିଏ କଥା ମୁଁ ଆଲୋଚନା କରିଦିଏ, ଯେଉଁ ଆଲୱାର ମାନେ ଅଛନ୍ତି ସେ ଗୋଟିଏ ସୁନ୍ଦର ଭକ୍ତିର ମନ୍ଦାକିନୀ ପ୍ରବାହ କରିଛନ୍ତି। କହିଲେ କ'ଣ ନା, ମହାପ୍ରଭୁମାନଙ୍କୁ ପାଇବା ପାଇଁ ହେଲେ ଗୋଟିଏ ସୁନ୍ଦର ସ୍ୱଚ୍ଛ ଆଉ ସରଳ ମାର୍ଗଟିଏ ଅଛି। ତିନୋଟି ମାର୍ଗ, ତିନୋଟି ସୋପାନ, ତିନୋଟି ଯେପରି ତିନୋଟି ରଥ ଅନେକ ଦ୍ୟୋତନା ଦିଅନ୍ତି, ଠିକ୍ ସେହିଭଳି ଭାବରେ ଭକ୍ତି ଶାସ୍ତ୍ରବିତ୍ ମାନେ ତିନୋଟି ମନ୍ଦାକିନୀକୁ ପ୍ରବାହିତ କଲେ। କହିଲେ କ'ଣ ନା, ପ୍ରଥମେ ବଳିଆର ଭୁଜ ରେବତୀ ରମଣଙ୍କୁ ଆମେ ଯେତେବେଳେ ପ୍ରାର୍ଥନା କରିବା ନା, ପ୍ରଥମ କଥା ରହିବ କ'ଣ? ତସ୍ୟୈବ ଅହಂ, ମୁଁ କେଉଁଠୁ ଆସିଲି? ମୁଁ ହେଉଛି ତାଙ୍କର ଭକ୍ତ ବନ୍ଧୁ। ଆପଣମାନେ ଶ୍ରବଣ କରନ୍ତୁ, ବଡ଼ ସୁନ୍ଦର କଥା, ସୁନ୍ଦର ସନ୍ଦର୍ଭ। ମୁଁ ହେଉଛି ତାଙ୍କର, ମୋର ସତ୍ତା ହିଁ ତାଙ୍କଠାରୁ ଆସିଅଛି। ତସ୍ୟୈବ ଅହಂ। ଆଉ ଦ୍ୱିତୀୟଟି କ'ଣ ନା, ମମେବ ଅସୌ, ଏଇ ଯେଉଁ ନୀଳ ଜୀମୂତ ଧାରୀ ନୀଳାମ୍ବର ମହାପ୍ରଭୁ, ଇଏ ହେଉଛନ୍ତି ମୋର, ଏ ଆଉ କାହାର ହେଇପାରନ୍ତି। ସେ ଭିଖାରୀର ଭିଖାରୀ ବା ବାଇଗଣ ବିକାଳିର ହେଇପାରନ୍ତି, ଦାସିଆ ବାଉରର ହେଇପାରନ୍ତି, କିନ୍ତୁ ଇଏ ମୋର ଅଟନ୍ତି, ମୋର ହିଁ ଅଟନ୍ତି। ତସ୍ୟୈବ ଅହಂ ମମେବ ଅସୌ। ଆଉ ତୃତୀୟଟି କ'ଣ ନା, ସ ଏବ ଅହಂ, ସିଏ ଯିଏ ମୁଁ ହେଉଛି ସିଏ। ଯେତେବେଳେ ତିନୋଟି ଭାବନା ଆମମାନଙ୍କର ମନରେ ପ୍ରତିଷ୍ଠିତ ହୋଇଯିବ ନା, ସ୍ଥିର ଭାବରେ ରହିଯିବ ନା, ଆଉ ବିଳମ୍ବ ନାହିଁ, ଆଉ ଡେରି ହେବନି ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେବାର। ତେଣୁ ହେ ଭକ୍ତବନ୍ଧୁ, ଭକ୍ତି ଶାସ୍ତ୍ରରେ ଅନେକ ସୁଗମ ପଥମାନ ମଧ୍ୟ ବିହିତ ଅଛନ୍ତି, ଯେଉଁ ପଥ ଦେଇ ଯଦି ଆମେ ଯିବା ମହାପ୍ରଭୁମାନଙ୍କୁ ପାଇବା ପାଇଁ, ଆମକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମକୁ ଟିକେ ସହଜ ହେଇଯିବ। ଆମ ମହାପ୍ରଭୁ ସହଜଲବ୍ଧ। ଆମ ମହାପ୍ରଭୁ ଏତେ କଠୋର ନିୟମରେ ନାହାନ୍ତି, ଆମ ମହାପ୍ରଭୁ ଅତ୍ୟନ୍ତ ସହଜଲବ୍ଧ। ତେଣୁ ସେ କହିଲେ ମୋତେ, ମହାପ୍ରଭୁ ନିଜେ କହୁଛନ୍ତି, ମୋତେ ଜିଣିବାର ଦୁର୍ବାର ସାହସ କାହାର ଅଛି? ମୋତେ ବାନ୍ଧିବାର ଉତ୍କଣ୍ଠା ବା ଆସ୍ପର୍ଦ୍ଧା କାହାର ଅଛି? କିନ୍ତୁ ଯିଏ ସଦାମୁକ୍ତ, ସଦାମୁକ୍ତ ପାଇଁ ମୁଁ ନିଜେ ସ୍ୱୟଂ ନିଜେ ଧରା ଦେଇଥାଏ। ଯେଭଳି ଧରା ଦେଇଥିଲେ ମାତା ଯଶୋଦାଙ୍କୁ, ଦୌଡ଼ି ଅଣ୍ଟିଲାନି ତାଙ୍କୁ, ଠିକ୍ ସେଇଭଳିଆରେ କହୁଛନ୍ତି ଅଜିତୋପି ଜିତୋହଂ ତୈହି, ମୁଁ ଅଜିତ, ମୁଁ ଅଜେୟ, ମୋତେ ଜିଣିବାର ସାମର୍ଥ୍ୟ କାହାର ଅଛି? ଅବଶୋପି ବଶୀକୃତ, ମୁଁ ଅବଶ, ମୁଁ କାହାର ବଶ ଏତେ ସହଜରେ ନଥାଏ। କିନ୍ତୁ ଦ୍ୱିତୀୟରେ କହୁଛନ୍ତି କ'ଣ? ସଦା ମୁକ୍ତୋପି, ମୁଁ ସଦାମୁକ୍ତ ହେଇ ମଧ୍ୟ ସ୍ୱଭକ୍ତି ହିଁ ସ୍ନେହ ରଜ୍ଜୁ ହିଁ, ନିଜର ଭକ୍ତମାନଙ୍କ ଦ୍ୱାରା ଯେଉଁ ସ୍ନେହ ରଜ୍ଜୁ, ମୁଁ ରଜ୍ଜୁରେ ସ୍ୱତଃ ସ୍ଫୂର୍ତ୍ତ ଭାବରେ ଧରା ଦେଇ ଦେଇଥାଏ। ଇଏ ହେଉଛି ସ୍ୱାଭାବିକ ଭକ୍ତିବଶ୍ୟତା। ମହାପ୍ରଭୁ ନିଜେ ଏତେ କରୁଣାର ସେ ଅକୁପାରନା, କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଧରା ଦେଇଦେବେ। ସେ ଧରା ଦେଇ ଦେଇଥାନ୍ତି ବୋଲି ଆଜି ମହାପ୍ରଭୁ ବାନ୍ଧି ହେଇଯାଇଛନ୍ତି। ମୋ ଭକ୍ତ ପାରିବ ମୋତେ ବାନ୍ଧି, ଭାଗବତରେ ନିଜେ କହିଛନ୍ତି। ତେଣୁ ବନ୍ଧନ ପ୍ରିୟ ଠାକୁର ଭଗବାନ ତାଳଧ୍ୱଜ ରଥରେ ଆସୀନ ହୋଇ ତାଳାଙ୍କ ଭାବରେ ସମସ୍ତ ଜଗତର ପ୍ରତ୍ୟେକଟି ତତ୍ତ୍ୱକୁ ଜାଣି, ଯାହାକୁ ସାମନ୍ତ ଚନ୍ଦ୍ରଶେଖର ଲେଖିଦେଲେ, କହିଲେ କ'ଣ ପାଇଁ ଏ ତାଳାଙ୍କ ହେଇଛନ୍ତି ନା, ଜଗତର ପ୍ରତ୍ୟେକଟି ଘଟଣାକୁ ଦୁର୍ଘଟଣାକୁ ଇଏ ଜାଣନ୍ତି। ଆମେ ଭାବୁ ମହାପ୍ରଭୁ ମୋ ପାଇଁ ଅନ୍ୟାୟ କରିଦେଲେ, ଏତେ ବଡ଼ କଷ୍ଟରେ ମୁଁ ଅଛି, ମହାପ୍ରଭୁ ଟିକେ ଶୁଣିଲେନି। ନା ନା ନା, ତାହା କଦାପି ସମ୍ଭବ ନୁହେଁ। ମହାପ୍ରଭୁ ପ୍ରତ୍ୟେକଟି କ୍ଷଣ, ପ୍ରତ୍ୟେକଟି ନିମେଷ କାୟା ଛାୟାବତ ଆମମାନଙ୍କ ସହିତ ଅଛନ୍ତି। କହିଲେ କ'ଣ ପ୍ରମାଣ ନା, ପଟା ପଟୁ ରୁଚିକୃତ ପ୍ରକଟ ହାତକ ସ୍ଥିର ଜଗତ କଟାହ ଘଟଣା ସ୍ଫୁଟୋତ୍ଫୁଟ କଟାକ୍ଷପାତ କ୍ରମ। ନିଜର କଟାକ୍ଷପାତ ଦ୍ୱାରା ଗୋଟିଏ କଡ଼େଇ ଯେଭଳି ଥାଏ, କଡ଼େଇ ସଦୃଶ ଭଗବାନ ନୀଳାମ୍ବର ରୋହିଣେୟ ରେବତୀ ରମଣ ଭକ୍ତର ପ୍ରତ୍ୟେକଟି ସୁଖକୁ, ପ୍ରତ୍ୟେକଟି ଦୁଃଖକୁ ଜାଣନ୍ତି ମଧ୍ୟ। ତେଣୁ ରଥଯାତ୍ରା ଆମକୁ ଶିଖେଇଥାଏ, ଦୁଃଖେଷୁ ଉଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ।